ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରରେ ନୂଆ ଡିଜିପି ପରିବାର ସହିତ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ରାଜ୍ୟ ପୋଲିସର ନୂଆ ମୁଖିଆ ୱାଇ.ଭି. ଖୁରାନିଆ। ଗତକାଲି ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଆଜି ସକାଳୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେବା ସହିତ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ଦର୍ଶନ ସାରି ଦର୍ଶନ କରିବାକୁ ଯିବାବେଳେ ରାଜ୍ୟ ପୋଲିସର ଅଧିକାରୀଙ୍କୁ ଭେଟୁଛନ୍ତି। ଦାୟିତ୍ୱ ନେବା ପରେ ଆଜି ପୁରୀରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସର ନୂଆ ମୁଖିଆ ୱାଇ.ଭି. ଖୁରାନିଆ। ଗତକାଲି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଆଜି ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏବଂ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ପୋଲିସ ବାହିନୀର ବରିଷ୍ଠ ଅଧିକାରୀଙ୍କ ସହିତ, ପୋଲିସ ବିଭାଗର କର୍ମଚାରୀଙ୍କ ସହିତ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ୱାଇ.ଭି. ଖୁରାନିଆ। ଏବଂ ଶ୍ରୀମନ୍ଦିରରୁ ବାହାରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପରିବାର ଲୋକଙ୍କ ସହିତ ପାଖରେ ପତ୍ନୀ ମଧ୍ୟ ରହିଛନ୍ତି। ଯେତେବେଳେ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ତା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ୱାଇ.ଭି. ଖୁରାନିଆ। ଅନେକ ଚ୍ୟାଲେଞ୍ଜ ରହିଛି, କେମିତି ଠିକ୍ ଭାବରେ ସବୁକିଛି ପରିଚାଳନା କରିବେ, ପୋଲିସ ବାହିନୀକୁ ପୁରା ସୁଦୃଢ଼ କରିବେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଯେହେତୁ ତାଙ୍କ ସାମ୍ନାରେ ରହିଛି, ତେଣୁକରି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ୱାଇ.ଭି. ଖୁରାନିଆ, ରାଜ୍ୟ ପୋଲିସର ନୂଆ ମୁଖିଆ। ପାଖରେ ପତ୍ନୀ ମଧ୍ୟ ସାଙ୍ଗରେ ରହିଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ ସାରି ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ୱାଇ.ଭି. ଖୁରାନିଆ। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଅନେକ କିଛି ଚ୍ୟାଲେଞ୍ଜ ରହିବ, ଯେହେତୁ ମୋହନ ସରକାର ଅନେକ ଗୁଡ଼ିଏ ପୁରୁଣା ଫାଇଲ୍ ଖୋଲିବାର କଥା କହୁଛନ୍ତି, ତେଣୁକରି ସେହି ସବୁ କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭାଇବେ ୱାଇ.ଭି. ଖୁରାନିଆ। ତା ସହିତ ରାଜ୍ୟରେ ବଢ଼ୁଥିବା ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ, ସାଇବର ଅପରାଧରେ କେମିତି ଅଙ୍କୁଶ ଲାଗିବ, ଅନ୍ୟପଟେ ମାଓ ଗତିବିଧି ଯେଉଁ ଉପଦ୍ରବ ବର୍ତ୍ତମାନ ସମୟରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିଛି, ମାଓ ଉପଦ୍ରବ କେମିତି କମିବ, ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ୱାଇ.ଭି.
ମୁଁ ନିଜକୁ
ଖୁରାନିଆ।
ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ। ମନ୍ଦିର ସୁରକ୍ଷା ସର୍ବୋପରି, ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ। ସେ ବିଷୟରେ ମୁଁ ହଠାତ୍ କହିପାରିବିନି। ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରାଯିବ। जो ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ। ମୁଁ ଆସନ୍ତା ଦିନ ମାନଙ୍କର ସବୁ जो ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହବ। Thank you.
ନୂଆ ଡିଜିପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କର ସୁବିଧା ସୁଯୋଗ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତା ସହିତ ମହାପ୍ରଭୁଙ୍କ କଥା ମଧ୍ୟ କହିଛନ୍ତି। ଡେପୁଟେସନରେ ଥିଲାବେଳେ ମଧ୍ୟ ସେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି ଏବଂ ଏବେ ଯେତେବେଳେ ପୁଣି ଥରେ ସୁଯୋଗ ମିଳିଛି ରାଜ୍ୟର ସେବା କରିବା ପାଇଁ ଏବଂ ରାଜ୍ୟ ପୋଲିସର ନୂଆ ମୁଖିଆ ହେବା ପରେ ଆଜି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ୱାଇ.ଭି. ଖୁରାନିଆ। ପରିବାର ବର୍ଗଙ୍କ ସହିତ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।